କହ୍ନେଇ, ଏତେ ବଡ଼ ଦାନ ଧର୍ମର ପର୍ବଟା ଏତେ ଅଳ୍ପ ସମୟ ଭିତରେ କ'ଣ ସମ୍ଭବ ହେବ କହ୍ନେଇ?
ପିତା। ସବୁ ସମ୍ଭବ ହେବ ପିତା।
କହ୍ନେଇ।
ଶୁଭ କାର୍ଯ୍ୟରେ ବିଳମ୍ବ କଲେ ନିଶ୍ଚୟ ଘଟିଥାଏ ବିଘ୍ନ।
କହ୍ନେଇ। କହ୍ନେଇ।
ତେଣୁ ମୁଁ ସ୍ଥିର କରିଛି, ଏଇ ଫଗୁ ଦଶମୀଟା ହେବ ପୂର୍ଣ୍ଣାହୁତି ଦିବସ।
କହ୍ନେଇ।
ପିତା।
ଆରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯୋଗୀ ମୁନି ଋଷିମାନଙ୍କୁ ଏତେ ଅଳ୍ପ ସମୟ ଭିତରେ ଆମନ୍ତ୍ରଣ କିଏ ଦେବ କହ୍ନେଇ?
ସବୁ ସମ୍ଭବ ହେବ ପିତା।
କହ୍ନେଇ।
ସବୁ ସମ୍ଭବ ହେବ।
କହ୍ନେଇ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ପ୍ରଭୁ, ଏଇ ଦ୍ୱାରିକାରେ ରାଜା ମହାରାଜା ଥାଇକି ଭଗବାନ ଶ୍ରୀକୃଷ୍ଣ ଥାଇ ଏଥିରେ ଦୁଶ୍ଚିନ୍ତା କଣ? କଣ ପାଇଁ ଦୁଶ୍ଚିନ୍ତା ବାସୁଦେବ?
ଦେବର୍ଷି, ଆରେ ଏତେ ବଡ଼ ଦାନ ଧର୍ମର ପର୍ବଟା ଏତେ ଅଳ୍ପ ସମୟ ଭିତରେ କେମିତି ହବ? ଆମେ ସେଇ ଚିନ୍ତାରେ ଅଛୁ।
ନାରାୟଣ ନାରାୟଣ।
ହଁ ଦେବର୍ଷି, ସେ ଝଡ଼ର ସୃଷ୍ଟିକର୍ତ୍ତା ଆପଣ।
ନାରାୟଣ ନାରାୟଣ। ଆରେ ସତ କଥା କହେ ବୋଲି ସମସ୍ତେ କୁହନ୍ତି ଦେବର୍ଷି କଳିର ନାରଦ।
ଦେବର୍ଷି।
ପ୍ରଭୁ।
ଶୁଣନ୍ତୁ ଦେବର୍ଷି, ମୁଁ ସ୍ଥିର କରିଛି କାଲିଠାରୁ ହେବ ପ୍ରଭାସ ତୀର୍ଥରେ ଯଜ୍ଞର ଆରମ୍ଭ।
ନାରାୟଣ ନାରାୟଣ।
ସବୁ ଆୟୋଜନ ସରିଛି ଦେବର୍ଷି।
ନା ନା ପ୍ରଭୁ, ମୁଁ ଏଡ଼େ ବଡ଼ ଦାୟିତ୍ୱ ପାରିବିନି ପ୍ରଭୁ, ପାରିବିନି।
ଖାଲି ତୁମକୁ ପାରିବାକୁ ହେବ ଦେବର୍ଷି, ଏହା ତ ତୁମ୍ଭ ଦ୍ୱାରା ହିଁ ସମ୍ଭବ।
ପ୍ରଭୁ, ତୁମେ ମତେ ଏଇ ଅଡୁଆ ସୂତାରେ ବାନ୍ଧନି ପ୍ରଭୁ, ମୁଁ ଏଡ଼େ ବଡ଼ ଦାୟିତ୍ୱ ପାରିବିନି ପ୍ରଭୁ, ପାରିବିନି। ନାରାୟଣ ନାରାୟଣ।
ତୁମେ ପାରିବ ଦେବର୍ଷି, ତୁମେ ନିଶ୍ଚୟ ପାରିବ। ତିନି ପୁରା, ତିନି ପୁରା କ୍ଷଣେ ଭ୍ରମ ମନ ରାଜା କ୍ଷଣେ ଭ୍ରମ ମନ ରାଜା।
ମତେ ଏଇ ଅଡୁଆ ସୂତାରେ ବାନ୍ଧନି ପ୍ରଭୁ, ମୋ ବାଟରେ ମୁଁ ଚାଲି ଯାଉଛି ପ୍ରଭୁ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି।
ଦେବର୍ଷି,
ଏ ଦାୟିତ୍ୱ ରହିଛି ତୁମର ଉପରେ, ତୁମେ ନିଶ୍ଚୟ ଏ କାର୍ଯ୍ୟ ସାଧ୍ୟ କରିପାରିବ ଦେବର୍ଷି।
ହଁ ଦେବର୍ଷି, ତୁମେ ନିଶ୍ଚୟ କରିବ। ଯାଅ ଦେବର୍ଷି, ତୁମେ ଏ ଯଜ୍ଞରେ ହଉଛ ସୂତ୍ରଧର।
ପ୍ରଣାମ ମାତା।
କହ୍ନେଇ, ଆରେ କହ୍ନେଇ, ଯା କହ୍ନେଇ, ଯଜ୍ଞ ସ୍ଥାନରେ ପୁରୋହିତମାନେ ଅପେକ୍ଷା କରିଛନ୍ତି, ତୁ ଯା କହ୍ନେଇ।
ମୁଁ ଏବେ ଆସୁଛି ପିତା, ଆସୁଛି ମାତା।
ହେଲେ ମାତା, ଏବେ ବି ମୁଁ ଆସୁଛି ମାତା। ନାରାୟଣ ନାରାୟଣ ନାରାୟଣ।
ସେଇଠି ଠିଆ ହୁଅ ଦେବର୍ଷି।
ମା, ତୁମେ କଣ ଆଉ କଣ କିଛି କହିବ କି ମାତା?
ସ୍ୱର୍ଗ ମଧ୍ୟ ପାତାଳକୁ ଦେବ ଆମନ୍ତ୍ରଣ। ସ୍ୱର୍ଗ ମଧ୍ୟ ପାତାଳକୁ ଦେବ ଆମନ୍ତ୍ରଣ। ମଧ୍ୟର ସକଳ ଦେବ ଆସିବ କହିଣ। କିନ୍ତୁ ଗୋପପୁରବାସୀ ନ ଆସିବେ କେହି। କିନ୍ତୁ ଗୋପପୁରବାସୀ ନ ଆସିବେ କେହି। ଏ କଥା ମନେ ରଖିଥିବ ଭାସେ ଆର୍ତ୍ତତ୍ରାଣ।
ଦେବକୀ, ତୁମେ ଏକଥା କହିପାରୁଛ ଦେବକୀ?
ତୁମେ ଚୁପ୍ କର। ଯାଅ ଦେବର୍ଷି, ଯାଅ।
ମାତା, ଏବେ ମୁଁ ଯାଉଛି ମାତା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ମଧ୍ୟରେ ଜଣାଇ ଦେଉଛି ଆମନ୍ତ୍ରଣ।
ମାନେ?
ଆଉ ସମସ୍ତେ ଆସିବେ ଏ ପ୍ରଭାସ ଯଜ୍ଞକୁ।
ଯାଅ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ଦେବକୀ,
ଅପେକ୍ଷା କର, ଅପେକ୍ଷା କଲ ଗୋପ ଗୌରୀ ଯଶୋଦା, ତୁ କିପରି ମୋ କହ୍ନେଇ ରହିବୁ ପ୍ରକୃତରେ ମାତା। ତୁ ସବୁ ପରେ ବି ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରାଜା ଉଗ୍ରସେନଙ୍କର ରାଜକନ୍ୟା ଦେବକୀ।
ଦେବକୀ, ତୁମେ ଏତେ ବଡ଼ କଥାଟା କହିପାରୁଛ ଦେବକୀ?
ସ୍ୱାମୀ, ତୁମେ ଭୁଲିଯାଅ ସ୍ୱାମୀ, ବର୍ତ୍ତମାନକୁ ମନେ ରଖି କାର୍ଯ୍ୟ କର। ଚାଲ ସ୍ୱାମୀ, ଚାଲ।